ଘରେ ଥିଲା ସାର୍, ହେଲା। ଆଉ ଏ ଯେଉଁ ୟୁଜ୍ ହେଉନଥିଲା, ଆଜି ଗ୍ୟାସ୍ର ପ୍ରୋବ୍ଲେମ୍ ଲାଗି ମୁଁ ବାଧ୍ୟ ହେଇକିରି ଆଣିବାକୁ ପଡ଼ୁଛି ଏଇଟାକୁ, ହେଲା। ଗ୍ୟାସ୍ ଯେଉଁ ଅବସ୍ଥା ରେଟ୍।
ଗ୍ୟାସ୍ ମିଳୁନାହିଁ ନା ଗ୍ୟାସ୍ ଅଧିକ ଆପଣ କିଣି ପାରୁନାହାନ୍ତି?
ଆଜ୍ଞା, ମୁଁ କିଣିପାରୁନି ସାର୍। ଆମେ ମଜୁରିଆ ଲୋକ, କେଉଁଠୁ ଆଣିବୁ?
କେତେ ସିଲିଣ୍ଡର କହୁଛନ୍ତି?
2500, 2000 ଏମିତି କହୁଛନ୍ତି। ଯେଉଁଟାକି ଆମେ 1100 କି କ'ଣ କହୁଥିଲୁ। ଆମର କାର୍ଡ଼ ବି ନାହିଁ ସାର୍, ବୁଝିଲ କି? ଆମେ ବ୍ଲାକ୍ରେ କିଣୁଥିଲୁ, ସେଥିପାଇଁ ଏଇଟା ବାଧ୍ୟ ହେଇକିରି ମୁଁ ଆଣିଛି ବର୍ତ୍ତମାନ, ହେଲା।
ଏଇଟା କେତେ ଦିନ ହେଲା ଏ ଷ୍ଟୋଭଟା ପଡ଼ିଥିଲା?
ସାର୍, 1.5 ବର୍ଷ 2 ବର୍ଷ ହେଲା ପଡ଼ିଥିଲା।
କାମ ଦଉଛି?
ଦେଖୁଛି, ଆଣିଛି ପରା, ଦେଖନ୍ତୁ।
ତିଆରି କରିବାକୁ?
ଆଜ୍ଞା।
ତିଆରି ହେବ କହୁଛନ୍ତି ମିସ୍ତ୍ରୀ?
ଦେଖୁଛନ୍ତି ତ, କିରୋସିନ ପକେଇ ଦେଖ କ'ଣ ଚାଲୁଛି କି ନାହିଁ, ଲୋକ କହୁଛନ୍ତି ଆଉ।
ଯାହା ଖୋଜି ଖୋଜି ବାହାର କଲେ ଗୋଟେ ମ୍ୟୁଜିୟମରେ ଥିବା ଷ୍ଟୋଭଟାକୁ ଆଉ।
ଆଜ୍ଞା।
ନା କ'ଣ କହୁଛନ୍ତି?
ଆଉ ସେ ସାର୍, ଆଉ କ'ଣ କରିବା? ହଉ।
ମୋ ନାଁ ହେଉଛି ବସନ୍ତ ସାହୁ।
କ'ଣ ବେପାର କରୁଛନ୍ତି?
ଏ ଷ୍ଟୋଭ ରିପେୟାରିଂ, ଗ୍ୟାସ୍ ଫ୍ୟାସ୍ ରିପେୟାରିଂ ହେଉଛି। ଆଉ ଷ୍ଟୋଭ୍ ତ ଏତେ ଦିନ ହେଲା ଚାଲୁନଥିଲା। ଏଇ ମାନେ ଗ୍ୟାସ୍ ଅସୁବିଧା ହେଲାକୁ ଷ୍ଟୋଭ୍ ଲୋକ ଗୋଟେ ଗୋଟେ ଆଣନ୍ତି, ରିପେୟାରିଂ ଆମେ କରୁଛୁ। ନହେଲେ କେହି ଷ୍ଟୋଭ୍କୁ କେହି ପଚାରୁନାହିଁ କି କଣ୍ଟ୍ରୋଲରେ କିରୋସିନି ମିଳୁନି। ମିଳିଲେ ଯାହା ଷ୍ଟୋଭ୍ ଚାଲିଲା, ନହେଲେ ଷ୍ଟୋଭ୍ ତ ଚାଲୁନି ଏବେ, ଆଉ କ'ଣ କରାଯିବ?
ଆଉ କ'ଣ ଅଛି ବ୍ୟବସାୟ ଷ୍ଟୋଭ ଆପଣ?
ହଁ, ଅଛି ସେମିତି କାଁ ବା 6 ମାସରେ ଗୋଟେ ଚାଲୁଛି। ଏବେ ଆଉ ଚାଲୁନି ଷ୍ଟୋଭ୍। ଖାଲି ପକେଇ ପକେଇ ରଖିବା କଥା, କିଛି ଲାଭ ନାହିଁ, ଖାଲି ରଖିବା କଥା ବାଧ୍ୟରେ। ଏଇଆ ଚାଲିଛି, ଆଉ କ'ଣ କରିବା?
ଲୋକକୁ ପୁରୁଣା ଖୋଜାଖୋଜି କରିକି?
ହଁ, ଖୋଜା ହେଲେ ଆମେ ରିପେୟାରିଂ କରି ଦେଉଛୁ। ଆଉ କ'ଣ କରାଯିବ? ଲୋକ ହଇରାଣ ହେଉଛନ୍ତି, କାହାର ୱାସର ଲଗା, କାହାର ପିନ୍ ଲଗେଇକି ଦେବାକୁ ପଡ଼ୁଛି। ଆଉ କ'ଣ କରାଯିବ?